ଗାଜର କିଲେ।
କୋବି, ଗାଜର।
80 ଟଙ୍କା।
କୋବି କେତେ ନେଲେ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଏବେ ଆମେ ଯିବୁ ହାଟକୁ। ରଶ୍ମିଙ୍କ କହିଲା ବେଳକୁ ମୋତେ ଅଡ଼ୁଆ ଲାଗୁଛି। ଜଗୁଙ୍କ ଗାଁ ହାଟ ଆଜି ହାଟ ବାରି, ହାଟକୁ ଯିବା। ହାଟର ଦୃଶ୍ୟ ମୁଁ ଆଜି ପୁରା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖ। ତମ ଗାଁ ହାଟ ବିଷୟରେ କିଛି କହ।
ସେ ବିଷୟରେ ମୁଁ କିଛି କହିପାରିବିନି, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ଚାଲନ୍ତୁ, ଏବେ ଆମର ବାଲିପାଟଣା ହାଟ ମୁଁ ଆପଣମାନଙ୍କୁ ବୁଲେଇ ନେବି।
ବହୁତ ବଡ଼ ହାଟ ବୋଧେ?
ହଁ, ବହୁତ ବଡ଼ ହାଟ। ଆଜି ହେଉଛି ଫେମସ୍ ଗୁରୁବାର, ରବିବାର 2 ଦିନ।
ଚାଲନ୍ତୁ ଦେଖିବା।
ଆଜି ଯେହେତୁ ସଣ୍ଡେ, ମୁଁ ଆପଣମାନଙ୍କୁ ହାଟ ବୁଲେଇବା ପାଇଁ ନେବି। ଚାଲ। ଆସିକି ପଳେଇ ଆସିଲି ଦାଣ୍ଡକୁ। ଗାଡ଼ି ଷ୍ଟାର୍ଟ କର ଜଲ୍ଦି, ଟାଇମ୍ ହେଇଗଲାଣି। ଯେହେତୁ 5:30 ହେଇଗଲାଣି, ଆମେ 6:30 ଭିତରେ ଆସିଲେ ଭାଇ ବି ଗାଡ଼ି ନେଇକି ଯିବ, ତାର ଡ୍ୟୁଟି ଏବେ ଯିବ ସେ। ପୁରା ଥଣ୍ଡା ଲାଗିଲାଣି, ସନ୍ଧ୍ୟା ବି ହେଇଗଲାଣି। ଟିକେ ଦିନରୁ ଯାଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ କାମ ବି ଥିଲା ଯେହେତୁ ଯାଇପାରିଲୁନି। ଏବେ ତ ବାହାରିଲୁ, ଏଇ 5 ମିନିଟ୍ ଲାଗିବ ଏଇ ବାଲିପାଟଣା ଆମର ଏଇଠି। ଗଲା ପରେ ହାଟଟା ବୁଲାବୁଲି କରିକି କିଣାକିଣି କରିକି ଆସିବା।
ବର୍ତ୍ତମାନ ଜଗୁଘର ଗାଁର ହାଟରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ହାଟରେ ବହୁତ ବଢ଼ିଆ ପରିବା ବି ପଡ଼ିଛି, ବିନ୍ସ, ଟମାଟୋ।
ତମେ କାଲି 50ଟା ଶୀଘ୍ର କାଟିଦବ। କେତେବେଳକୁ?
ବହୁତ ଭଲ ଭଲ ପରିବା ବି ସବୁ ପଡ଼ିଛି।
ଆଉ 20 ଟଙ୍କା ମୁଁ ଦେବି ତମକୁ ହେଲା।
ଯେହେତୁ ହାଟ ବାରେ ତାଜା ପରିବା ମିଳିବ।
ଇଏ କ'ଣ କେମିତି କ'ଣ ରେଟ୍ ଅଛି?
ଇଏ ହଉଛି ପିଆଜ
ହଁ ଯେ, କେମିତି କ'ଣ ରେଟ୍ ଏର?
250 15।
ଫୁଲକୋବି କେତେ?
କଣ କହିଲ?
ଫୁଲକୋବି?
ଇଏ ଗୋଟା 15 ଟଙ୍କା।
15 ଟଙ୍କା ଲେଖା ଫୁଲକୋବି ଦେଖନ୍ତୁ, ଛୋଟ ଛୋଟ। କେତେ? 15।
10 ଟଙ୍କା ଲେଖା।
କୋବି ଦୁଇଟା 25। ଏଇଟା ସିଏ
20 ଟଙ୍କା ଗୋଟା। ତାହେଲେ ଆଳୁ ଫାଳୁ ଧରିକି ଆଇଲେ ନଥାନ୍ତା ଏଇପଟା।
ଦେଖନ୍ତୁ ହାଟରେ କେତେ ଭିଡ଼। ଏବେ ଅଳ୍ପ ଭିଡ଼ ଏତିକି, ଆହୁରି ଅଛି ଭିଡ଼। ହାଟ ଭିତରେ ଗୋଟେ ମନ୍ଦିର ଅଛନ୍ତି ଦେଖନ୍ତୁ। ସବୁଠି ପରିବା ଦୋକାନ, ଯେହେତୁ ହାଟ ବାରି ଆଜି। କିନ୍ତୁ ଆମ ସେପଟରେ କ'ଣ ହାଟ ବାରି ବି ଅଛି ଆମର ଘଣ୍ଟେଶ୍ୱର, ଭଦ୍ରକ ଘଣ୍ଟେଶ୍ୱର ଆମ ଘର। କିନ୍ତୁ ଆମର ସେଠି ହାଟ ବାରି ଅଛି, କିନ୍ତୁ ଆମ ହାଟ ଠାରୁ ଏ ହାଟ ବହୁତ ବଡ଼। ଆମର ତ ଏବେ ସବୁବେଳେ ହାଟ ବାରି ଲାଗିଲାଣି। ଆଉ ମୂଳା କେତେ?
ତିନି ଗୁଡ଼ା 10 ଟଙ୍କା। ଚାଲ, ଆଳୁ ଫାଳୁ ଧରିକି ବାହାରିବା।
ଆମ ହାଟ ଠାରୁ ଏ ହାଟ ବହୁତ ବଡ଼।
ଚାରିଆଡ଼େ ଆଉ।
ଆମ ହାଟ ଠାରୁ କିନ୍ତୁ ତମ ହାଟ ବହୁତ ବଡ଼।
ହଁ, ଆମର ବାଲିପାଟଣା ବଡ଼ ହାଟଟା। ତମ ଗାଁ ହାଟ କହୁଛ ନା କଣ?
ହଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଝିଅ, ଭଦ୍ରକ ଡିଷ୍ଟ୍ରିକ୍ଟର ବୋହୂ ସିଏ। ତାଙ୍କ ଖୋର୍ଦ୍ଧା ହାଟକୁ ମୁଁ, ବାଲିପାଟଣା ହାଟକୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିପାଟଣା ହାଟକୁ ମୁଁ ଆଜି ଆଇଛି ନୂଆ। ଦେଖନ୍ତୁ, ପୋଟଳ ଭାଇ କେତେ? 80 ଟଙ୍କା ପୋଟଳ ରେଟ୍ ଏବେ ବହୁତ, 80 ଟଙ୍କା ଲେଖା ପୋଟଳ।
ମିଳୁନି ନା।
ଭିତରେ ଦେଖନ୍ତୁ, ଦେଖନ୍ତୁ ନାଲି ମୂଳା ଆମ ସେପଟରେ ମିଳେନି ବିଜୟୱାଡ଼ାରେ।
40 ଟଙ୍କା। ଆମର ଏଠି ମୂଳା ପାଇଁ ବହୁତ ହଇରାଣ ଏଠି।
ମୂଳା କେତେ ଲେଖା କହିଲେ?
ମୂଳା 10 ଟଙ୍କାର 2 ବିଡ଼ା ନାଲି ମୂଳା, ଧଳା ମୂଳା 30 ଟଙ୍କା।
ସେଠି ଗୋଟା 30 ଟଙ୍କା, ବିଜୟୱାଡ଼ାରେ ଗୋଟା 30 ଟଙ୍କା ମୂଳା। ବିନ୍ସ କେତେ ଭାଇ? ବିନ୍ସ କେତେ? 40 ଟଙ୍କା ବିନ୍ସ। ଶିମ୍ବ ଭାଇ, କୋବି କେତେ?
କେତେ ଟଙ୍କା? 10 ଟଙ୍କା ଲେଖା ରେଟ୍ କଣ ନେବା?
ଏଇଟା ଭାଇ ରେଟ୍ କଣ, କେତେ ନେବା? ଗୋଟା 15 ଟଙ୍କା ଲେଖା ନିଅ।
ଆଉ ଟିକେ କମ୍ କରୁନ, ଆମେ ନେବୁ ଏକାଥରେ ଦି ଚାରିଟା ନେବୁ, ଗୋଟେ ନେବୁନି, ଚାରି ପାଞ୍ଚଟା ନେଇଯାଆନ୍ତୁ।
25 ଟଙ୍କା, 30 ଟଙ୍କା କୋବି ବିକା ହବ।
କିଲୋ।
ଗାଜର କେତେ? 30। ଆଉ ସେ କୋବି?
କୋବି କେତେ?
ସେଟା ଦୁଇଟା ଆଉ 30।
ଦୁଇଟା 30। ଆଉ ଟିକେ କମ୍ କରୁନ, 25।
ହାଟ ଦେଖ।
ଚାରିଟା ଗାଜର କିଲେ।
କୋବି, ଗାଜର।
80 ଟଙ୍କା।
କୋବି କେତେ ନେଲେ?
କୋବି ବା 60 ଟଙ୍କା କହୁଥିଲି, ମୁଁ 50 ଟଙ୍କା କହୁଥିଲି, 55 ଟଙ୍କା କହିଲି।
ଆଉ କ'ଣ?
ଆଉ ବା ୟାକୁ ନେଲୁ ପିଆଜ ନବା, କଣ ପଚାରି ନାଇଁ, ପଚାରି ନେବା ନା ନେବାନି? ମୁଁ ସେଟା
ଦେ। ବନ୍ଧାକୋବି ଆଣିଲୁ?
2 ଟଙ୍କା କେତେ ଟଙ୍କା?
20 ଟଙ୍କା, 40 ଟଙ୍କା କହୁଥିଲେ, ମୁଁ କହିଲି 35 ଟଙ୍କା ବାଜିବି।
ବଡ଼ ବଡ଼ ବନ୍ଧାକୋବି ନା?
ହଁ, ବଡ଼ ବଡ଼ ହେଇଛି। ଦେଖିପାରୁଥିବେ ଆମର କେତେ ବଡ଼ ମାର୍କେଟ। ବଡ଼ ଆଳୁ ଭଲ।
ଆମର ଆଳୁ କିଲୋ ଏଠି 15 ଟଙ୍କା ଲେଖା। ପୁରା ବିଜୟୱାଡ଼ାରେ ଆଳୁ 40 ଟଙ୍କା। କ'ଣ ଖାଇବ ବିଜୟୱାଡ଼ାରେ? କିନ୍ତୁ ଆମ ଓଡ଼ିଶା ଓଡ଼ିଶା।
ମେଥି ଶାଗ ଆଣିଲ? କେତେ ଭିଡ଼ ଆମ ହାଟରେ, କେତେ ପରିବା ଶସ୍ତା, ଗୋଟେ ରେଟ୍ ଗୋଟେ ଶସ୍ତା।
କଲରା ନେବୁ?
କ'ଣ?
କଲରା।
ନା ନା।
ହଁ, ବନ୍ଦ କର।
କଲେ ମୂଳା ନେବା ଚାଲ।
ଭଲ ଭଲ ବାଛି ପୁରା। ଏଇଟା ଛୋଟ ଅଛି ତା ଭିତରେ। ଚାରି ବିଡ଼ା।
ହଁ, 10 ଟଙ୍କା ବା।
ଚାରି ବିଡ଼ା 10 ଟଙ୍କା।
ହଁ, ଶସ୍ତା ଟିକେ ଅଛି। ସେ ନାଲି ମୂଳା ହେଉଛି 20 ଟଙ୍କାର।
ଦେଖନ୍ତୁ, ଗୋଟେ ବିଲେଇ ଆସିକି ଶୁଖୁଆ ରେଟ୍ ପଚାରୁଛି। କେବେ ବିଲେଇ ଶୁଖୁଆ ରେଟ୍ ପଚାରେ କି? ବର୍ତ୍ତମାନ ଆପଣ ଦେଖନ୍ତୁ, ବିଲେଇ ଶୁଖୁଆ ରେଟ୍ ପଚାରୁଛି ଖାଇବା ପାଇଁ।
ଏଠି ରେଟ୍ କେତେ କଣ?
ଦେଖନ୍ତୁ, ବିଲେଇ ଆସିଗଲା। ଶୁଖୁଆ ରେଟ୍ ପଚାର, ପଚାରୁନୁ। ଦେଖନ୍ତୁ। ବିଭିନ୍ନ ପ୍ରକାର
ଇଏ ନାହିଁ ସେ ବଡ଼ 145, ଇଏ 40, ସେପଟେ ଯୋଉ ଏଇଟା ନେବ।
ଏଇଟା
ମୋ ହାତ କଣ ହେଇଗଲା।
ରଖୁନ ସେଇଠି। କୋଉଟା ଏଇଟା? ଏ ବିଲେଇ ଶୁଖୁଆ ଖାଇବା ପାଇଁ ଯାହା ହଉଛି।
ନେବାକୁ ରଖିନି ଦାଦା ନେବା ପାଇଁ ସିଆଡ଼େ।
ଏଇଟା ବାଲି ନାହିଁ, ଲାଗିବନି ବାଲି। ଏଇଟା କି ଶୁଖୁଆ? କୋକଲି ଶୁଖୁଆ ଇଏ।
ପଥର ସେଟା ହଉଛି।
ଖାଇବା ବିଲେଇ ସବୁ ଶୁଖୁଆ ରେଟ୍ ଜାଣିଛି।
He tried it.
ହଁ, ମୋ 100 ଦେଇଦିଅ। ହଁ।
ହଁ, 100 ଦିଅ।
ସବୁ ବିଲରେ ମନ ହେଇଛି ଶୁଖୁଆ ଖାଇବ, ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ ଫ୍ରି ଆଉ କୋକଲି ଶୁଖୁଆ। ମୁଁ କହିଲି ଦାଦା ବୋଧେ ଆସିବେ ନେଇକିନା ଦେଖିବା।
ତୁ ଆଗୁଆ ଟିକେ ନେଇଗଲୁ, ଆଉ ଟିକେ ଆସିକି ଦାଦା ନେବେ ଆଉ।
ନା, ଆମେ ବାହାରକୁ ଗଲା ନେବା ନା ଶୁଖୁଆ ହେଇଗଲା।
ଫାଇନାଲି ବିଲର ଶୁଖୁଆ କିଣା ସଇଲା।
ମୁଁ ଆସିଲେ ପଛେ ଦେବି।
ଆସିଲୁ ତେଲ ନେବା ପାଇଁ ତେଜରାତି ଦୋକାନକୁ।
ଆପଣ ଦବନି?
ତେଲ ହେଇଗଲା।
ହାଟ ବୁଲାବୁଲି ସରିଲା। ବର୍ତ୍ତମାନ ବାବୁ ଯାଇଛନ୍ତି ଗାଡ଼ି ପାଇଁ। ଗାଡ଼ି ନେଇକି ଆସିଲା ପରେ ଆମେ ବାହାରି ଯିବୁ। କ'ଣ ମାଛ ଅଛି ଦେଖିବା। ବାଛିବ। ଆମର କୋକଲି କିଣା ହେଇଗଲା, ବର୍ତ୍ତମାନ ସରିଲାଣି ସବୁ। ସରିଗଲା ତ?
ଆମର ଏବେ କିଣାକିଣି ସରିଗଲା, ଆମେ ଏବେ ଚାଲିଲୁ ଘରକୁ।
ଲାଷ୍ଟରେ ମାଛ ଶୁଖୁଆ ଥିଲା, ଏ ଦୁଇଟା ଆମର ବର୍ତ୍ତମାନ କିଣା ହେଇଗଲା। ଆମେ ଏବେ ଚାଲିଲୁ।
ତରକାରୀ ହବ।
ବହୁତ ଆଇଁଷରେ କ'ଣ କରିପାରିବୁ? କୋକଲି ମାଛ ପକେଇ ଫୁଲକୋବି ଯେମିତି ଆଜି ଗୋଟେ କରୁଛୁ ରେସିପି। ଆଉ କ'ଣ ପାଳଙ୍ଗ ଶାଗ କ'ଣ କହୁଥିଲୁ ଗୋଟେ?
ସେଥିରେ ବି ହବ। ମାଛ ଭାଜିକି ରଖିଦବ, ଆଳୁ କାଟିଥବ, ଆଳୁ ପାଳଙ୍ଗ ଶାଗକୁ କଷେଇବ, ତା ଦେହରେ ମସଲା ପକେଇକି କଷେଇବ, କଷେଇ କଷେଇକି ତାକୁ
ଆଣିଥିବା କୋକଲି ମାଛ ଆମର ବର୍ତ୍ତମାନ ଭଜା ସରିଗଲା। ଫୁଲକୋବି ଆମର ହେଇନି ବା, ହେଇନି, କାହିଁ ବ୍ୟସ୍ତ ହେଉଛ? ସେ କ'ଣ ହେଇଛି ନା, ଦିନରେ ଯେହେତୁ ଚିକେନ୍ ଫିକେନ୍ ଖିଆ ହେଇଥିଲା, ହଁ ନାଇଁ ହେଇକି ଆଇଲୁ, ଭାଇ ବି ଡ୍ୟୁଟି ପଳେଇଲା, ତ ସେଥିଲାଗି ଅଳ୍ପ ଆଣିଥିଲୁ। ବୋଉ ବି କହିଲା ଫୁଲକୋବି ଆଉ ପକେଇକି ଆଳୁ ପକେଇକି କଲେ ଭଲ ଲାଗିବ। ଇଏ ତ କେବେ ଖାଇନାହାନ୍ତି। ମୁଁ କହିଲି ଆମ ଆଡ଼େ ତ ହୁଏ, ଏଇଟା କରିବା। ପୁରା 80 ବର୍ଷର ବୁଢ଼ା ଭଳିଆ ବସି ବସି ବୁଲାବୁଲି କରିକି ପଳେଇ ଆସିଲେ। ଆସିଲା ପରେ ତାଙ୍କୁ ଟିକେ ଶୀତ।
ଆମ ବୟସ କମୁଛି, ବଢୁନି, କମୁଛି।
ମାଛ ଫାଛ ଭାଜିକି ମୁଁ ଆଉ ଭାଜିକି ମୁଁ ତରକାରୀଟା କଲି, କରିବାକୁ ଯାଉଛି। ମୋ ବୋଉ ତ କାଟି କୁଟି ଯୋଗାଡ଼ ଦେଲା, ମୁଁ ଯାଉଛି କରିବି। ଆଉ ନା ବୋଉ, ତୁ କରୁନୁ, ଟିକେ ଭଲ କରିବୁ।
କରିଦେଇଛୁ କହୁଛୁ ଆଁ? ଲୋଭ ଦେଖୁନୁ ସମସ୍ତଙ୍କୁ ଆଉ। ଏ ତୁ କରିପାରିବୁ ନା କୋକଲି ମାଛ କୋବି? ଆଁ? ଥରେ କରିଥିଲା କୋକଲି ମାଛ ଫୁଲକୋବି। ମୁଁ ପୁରା ଆଙ୍ଗୁଳି ମୁଁ ଖାଉ ଖାଉ, ଏଇ ତୁ ଯେତେବେଳେ କରିଥିଲୁ ନା ସେଠି, ମୁଁ ଖାଉ ଖାଉ ଆଙ୍ଗୁଳି କାମୁଡ଼ି ଦେଲି, ସତ କଥା।
ମାନେ ଏତେ ଟେଷ୍ଟ କରିଥିଲୁ?
ଏତେ ତ ଟେଷ୍ଟ କଲି, ମୁଁ କାମୁଡ଼ି ଦେଲି ମାନେ ଆଙ୍ଗୁଳି।
ତାହେଲେ ଆଜି ରୋଷେଇ କରିବି, ମୋ ବୋଉ କରିବ।
ଆଙ୍ଗୁଳି ମୁଁ ସତ କଥା ଆଙ୍ଗୁଳି କାମୁଡ଼ି ଦେଲି, ମାନେ ମାସେ ଖଣ୍ଡେ ପରେ ଯାଇ ସେ ଆଙ୍ଗୁଳି ଶୁଖିଲା।
ନାଇଁ ବା, ତେଲଟା ଆଣିଛୁ ଯୋଉ କାଟିବା ତେଲ ବା ନଥିଲା, ତତେ କହିଥିଲି ତେଲ ଆଣିବାକୁ।
ଆଉ ଦଉନ ଆଉ ସଇଲାଣି।
ରୋଷେଇଟା ବୋଧେ ଆଜି ରାତି ପାଇଯିବ ବୋଧେ, ନା ରାତି ପାଇଯିବ। କେତେ ଘଣ୍ଟା ହେଲା ରୋଷେଇ କଲାଣି?
ଆମର ଗ୍ରାଇଣ୍ଡରରେ ଛେଚା ହଉନି, କାରଣ ଗ୍ରାଇଣ୍ଡର ହଉନି, ଏଠାରେ ଛେଚିଲେ ଭଲ ବାସ୍ନା, ମାନେ ଟେଷ୍ଟ ହେବ। ଦେଖନ୍ତୁ।
ଆଚ୍ଛା।
ବୋଉ, ଏଇଟା କ'ଣ ଲୁହାର?
ହେମଦସ୍ତା।
ଲୁହାର ହେମଦସ୍ତା। ଆଉ ୟା ଦେହରେ ଅଦା ରସୁଣ ପେଷ୍ଟ ହେଇଗଲା। ଏଇଟା କ'ଣ ଇଏ ଚୁଟି?
ତୁ ତ ରୋଷେଇ କରିବୁ, ମାମା କହିଲେ ପାଣି ଟିକେ ଦିଅ, ପିଆଜ କାଟି ଦିଅ, ମାଛ 250 ମାଛ କରିବୁ, 250 ମାଛ କରିବୁ, 2 ଜଣ ଦରକାର ତ ମାଛ।
250 ମାଛ କରିବି ଆଇଁଷ, 5 କିଲୋ ମାଛ କରିବି ଆଇଁଷ।
ମତେ କହିଲେ 250 ମାଛ ଦୁଇ ଜଣ ଲୋକ ଲାଗୁ, ତାହେଲେ 2ଟା ମାଛ ରଖିଲେ କେତେ କେତେ?
ଏଇଟା।
ଜଲ୍ଦି ଜଲ୍ଦି ରୋଷେଇ କରିଦେଲୁ, ଖାଇଦବା।
ଭୋକ ହେଲାଣି?
ଭୋକ ଲାଗିଲା ନା? ତାପରେ କହିଲୁ ମାର୍କେଟ ଗୁପଚୁପ ଖାଇବା, ଗୁପଚୁପ ଖାଇଦେଲୁ।
ଡେରି ହେଲା, ଆମେ ଗଲା ସେଟା ଆମର ଆଳୁ ସରିଯାଇଛି। ଆଳୁ ତ ସରିଯାଇଛି, କେମିତି 5 ଜଣ ଛିଡ଼ା ସେ ଖାଇଲେ ଆଳୁ ଚକଟୁ ଅଧଘଣ୍ଟେ ଖାଇଲେ।
କାଲି ଗୁପଚୁପ ଖାଇବା।
ଗୁପଚୁପ ଖାଇବା ପଳଉ ସେଟା ଖାଇଦେଲୁ।
କାଲି ଖାଇବା ଆଉ ସେଠି ଭିତରେ ଗୁପଚୁପ ଜାଣିଛୁ, ଆଉ ମଟର ଆଳୁ ସବୁ ସିଝେଇ ରଖିଥିବ।
ଟିକେ ଖାଇଲି ଗୁପଚୁପ।
ଟିକେ ଟିକେ ପକେଇଦବ, ବାସ୍ ପାଣି ଦେଇଦବ, ସଇଲା, ସେଇ ଗୁପଚୁପ ସଇଲା। ଆଉ ଇଏ ସେ ଗୁପଚୁପ, ଇଏ ଗୁପଚୁପ କର ନାହିଁ। ମସଲା ହେଇଗଲାଣି, ମସଲା ହବ ହବ ହେଲାଣି। ମାଛ ପଡ଼ିଗଲା, ଦେଖନ୍ତୁ, ମାଛ ପଡ଼ିଗଲା, କୋବି ଆଳୁ।
ଏ କୋବି ତରକାରୀ ଝୋଳ ଲଗେଇ ଭାତ ଖାଇଦବ, ବଢ଼ିଆ ଲାଗିବ ସତରେ।
ହଉ, ଟିକେ ଟେଷ୍ଟ କରିବା ସରୁ ରୋଷେଇ।